ପ୍ରିୟଙ୍କା ଗାନ୍ଧୀଙ୍କ ଗାଡ଼ି ଅଟକାଇ ଗିରଫ ହେଲେ ୟୁଟ୍ୟୁବର। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ଗାଡିକୁ ହଠାତ୍ ଜଣେ ୟୁଟ୍ୟୁବର ଆସି ରାସ୍ତା ମଝିରେ ଅଟକାଇ ଡ୍ରାଇଭରଙ୍କ ସହ କରିଥିଲେ ଯୁକ୍ତିତର୍କ। ଆଉ ଏହି ଘଟଣାରେ ପୋଲିସ ୟୁଟ୍ୟୁବରଙ୍କୁ ଗିରଫ କରିବା ସହ ତାଙ୍କ ଗାଡିକୁ ମଧ୍ୟ କରିଛି ଜବତ। ତେବେ ଗିରଫ ଅଭିଯୁକ୍ତଙ୍କ ନାଁ ହେଉଛି ଅନିଶ ଅବ୍ରାହମ। ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ, ପ୍ରିୟଙ୍କା ଗାନ୍ଧୀ ତାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ମଲପୁରମ ଜିଲ୍ଲାରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ କୋଚି ବିମାନ ବନ୍ଦରକୁ ଯାଉଥିଲେ। ଏହି ସମୟରେ ପ୍ରିୟଙ୍କା ଗାନ୍ଧୀଙ୍କ ସୁରକ୍ଷାରେ ନିୟୋଜିତ ଗାଡ଼ି ଚାଳକ ୟୁଟ୍ୟୁବର ଗାଡ଼ି ସାଇଡ୍ କରି ଚଳାଇବା ପାଇଁ ହର୍ଣ୍ଣ ବଜାଇବାରୁ ୟୁଟ୍ୟୁବର ଅନିଶ ବିରକ୍ତ ହୋଇଯାଇଥିଲେ। ଆଉ ହଠାତ୍ ନିଜ ଗାଡ଼ିକୁ ନେଇ ପ୍ରିୟଙ୍କାଙ୍କ କନଭେ ସାମ୍ନାରେ ରଖିଦେଇଥିଲେ। ଫଳରେ ମଝି ରାସ୍ତାରେ ହିଁ ଅଟକିଥିଲା ପ୍ରିୟଙ୍କା ଗାନ୍ଧୀଙ୍କ ଗାଡ଼ି। ଆଉ ଆରମ୍ଭ ହୋଇଯାଇଥିଲା ଯୁକ୍ତିତର୍କ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ଆଉ ଏହାପରେ ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରୁ ଅନିଶ ଅବ୍ରାହମକୁ ଗିରଫ କରି ନେବା ସହ ତାଙ୍କ ଗାଡ଼ିକୁ ମଧ୍ୟ କରିଛି ଜବତ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗିରଫର କିଛି ସମୟ ପରେ ଅବ୍ରାହମକୁ ମିଳିଯାଇଥିଲା ଜାମିନ। ତେବେ ଏତେ ବଡ଼ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କିପରି ଜଣେ ସାଧାରଣ ବ୍ୟକ୍ତି ପ୍ରିୟଙ୍କା ଗାନ୍ଧୀଙ୍କ କନଭେକୁ ଅଟକାଇ ଦେଇପାରିଲା, ତାକୁ ନେଇ ଏବେ ପ୍ରିୟଙ୍କାଙ୍କ ସୁରକ୍ଷା ଉପରେ ଉଠୁଛି ପ୍ରଶ୍ନ। ରିପୋର୍ଟ, ପ୍ରତିଦିନ ଟିଭି।